ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ମେ 10 ତାରିଖ ଶୁକ୍ରବାର, ବୈଶାଖ ମାସ ଶୁକ୍ଳପକ୍ଷ ମେଷ 27 ଦିନ। ଆଜି ଶ୍ରୀ ରାମାନୁଚାର୍ଯ୍ୟଙ୍କର ଜୟନ୍ତୀ। ଆଜିର ତିଥି ଏବଂ ନକ୍ଷତ୍ର: ଷଷ୍ଠୀ ତିଥି ଘଣ୍ଟା 9ଟା 35 ମିନିଟ୍, ପୁନର୍ବସୁ ନକ୍ଷତ୍ର ଦିନ ଘଣ୍ଟା 2ଟା 54 ମିନିଟ୍, ମିଥୁନ ଚନ୍ଦ୍ର ଦଣ୍ଡ 10/64, ବିଛା ଧନୁ ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ଏବେ ଜାଣିବା ଆଜିର ଶୁଭବେଳା। ଦିନ 6ଟା 49ରୁ 4ଟା 33 ମଧ୍ୟେ ଏବଂ 6ଟା 11ରୁ ରାତ୍ରି 7ଟା 33 ମଧ୍ୟେ, 2ଟା 25ରୁ 5ଟା 52 ମଧ୍ୟେ ଅମୃତ ବା ଶୁଭବେଳା। ତାଳଭକ୍ଷଣ ନିଷେଧ ଖାଦ୍ୟ। ଏବେ ଜାଣିବା 12 ଗୋଟି ରାଶିର କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ, କିପରି କଟିବ ତାଙ୍କର ଦିନ। ତ ଯଦି ଆପଣଙ୍କର ମେଷ ରାଶି ହୋଇଥିବ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଦୁଶ୍ଚିନ୍ତାରେ ଦିନଟି କଟିବ। ବନ୍ଧୁମାନଙ୍କ ବାର୍ତ୍ତାଳାପରେ ଦୁଶ୍ଚିନ୍ତାରେ ଲାଘବ ମିଳିବ। ଅନ୍ତରଙ୍ଗ ବନ୍ଧୁଙ୍କ ସହ କଥାବାର୍ତ୍ତା କରନ୍ତୁ, ଏହାଦ୍ୱାରା ମାନସିକ ଶାନ୍ତି ପାଇବେ। ଆଜି ସ୍ୱଭାବରେ ଉଗ୍ରତା ଏବଂ କ୍ରୋଧ ରହୁଥିବା କାରଣରୁ ଆପଣଙ୍କ କାମ କରିବାରେ ମନ ଲାଗିବ ନାହିଁ। ବାଦ ବିବାଦରେ କୌଣସି ଅସନ୍ତୋଷର ବାତାବରଣ ହୋଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ। ଚାକିରି କ୍ଷେତ୍ରରେ ଅବରୋଧ ଆସିବାରୁ ନିର୍ଦ୍ଧାରିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଧାର୍ମିକ ଯାତ୍ରାର ଆୟୋଜନ ହେବ। ପ୍ରତିଯୋଗିତା ପରୀକ୍ଷାରେ ଆନନ୍ଦିତ ହେବେ। କଡ଼ବଳ ଖଟାଇ ନିଜ ସ୍ଥାନକୁ କୌଣସି ମତେ ଦୃଢ଼ ରଖନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ଉଚିତ। ପ୍ରତିକାର, ଶିବ ଦର୍ଶନ କରି ପାଦୁକା ସେବନ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଏବଂ ଆପଣଙ୍କ ପରିବାର ମଧ୍ୟରେ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ଭାବରେ ଚାଲୁଅଛି। ଯଦି ଆପଣଙ୍କ ମଧ୍ୟରେ ଝଗଡ଼ା ଚାଲିଥାଏ ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ତେବେ ଆପଣ ନିଜ ପରିବାର ଲୋକଙ୍କୁ ଅଧିକା ସମୟ ଦେବା ଉଚିତ ହେବ। ବ୍ୟୟ, ରୋମାନ୍ସ, ମନୋରଞ୍ଜନ, ମୌଜ ମସ୍ତିରେ ଭରପୁର ରହିବ ଆଜିର ଦିନ। ସାର୍ବଜନିକ ଜୀବନରେ ଆପଣ ମହତ୍ତ୍ୱ ପ୍ରାପ୍ତ କରିବେ। ଯଶ ଏବଂ କୀର୍ତ୍ତିରେ ବୃଦ୍ଧି ହେବ। ଭାଗିଦାରୀ ସହିତ ଲାଭ ହେବ। ସୁନ୍ଦର ବସ୍ତ୍ର କିମ୍ବା ବସ୍ତ୍ରଭୂଷଣ କ୍ରୟ କରିବେ। ଦାମ୍ପତ୍ୟ ସୁଖ, ବାହନ ସୁଖ ଲାଭ ମିଳିବ। ମିତ୍ରମାନଙ୍କ ସହିତ ଯାତ୍ରା କରିବେ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି। ମହିଳାମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରର ଅପେକ୍ଷା ବ୍ୟବହାର ଯୋଗୁଁ କ୍ଷତି ହେବେ। ପୁରାତନ ରୋଗ ନେଇ ଚିନ୍ତିତ ରହିବେ। ପ୍ରତିକାର, ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ ଗାଈକୁ। ମିଥୁନ ରାଶି। ସନ୍ଧ୍ୟାରେ ଆପଣଙ୍କର କୌଣସି ମାନସିକ ସମାରୋହକୁ ଯିବାର ସଂକେତ ଅଛି। ଆପଣ କାହାରି ଭୋଜିରେ ମଧ୍ୟ ଯାଇପାରନ୍ତି କିମ୍ବା ବନ୍ଧୁଙ୍କ ଘରେ ହେଉଥିବା ସମାରୋହରେ ଭାଗ ନେଇପାରନ୍ତି। ଯାହା ହେଉନା କାହିଁକି, ଆଜି ଦିନ ଖୁବ୍ ଭଲ। ବ୍ୟବସାୟୀ ସମ୍ବନ୍ଧୀୟ ସମସ୍ୟାରେ ଉତ୍ସାହିତ ହେବେ। ବିଭିନ୍ନ ରାସ୍ତାରେ ଆୟ ବୃଦ୍ଧି ଯୋଜନା ଚାଲୁ ରଖିବେ। ରାଜନୀତିରେ ଲୋକସମର୍ଥ ପ୍ରଚୁର ମିଳିବ। ମହିଳାମାନେ ସନ୍ତାନ ବତ୍ସଳା, ସ୍ନେହ ମମତାପୂର୍ଣ୍ଣ ଏବଂ ପ୍ରୀତିପ୍ରିୟା ହେବେ। ଗସ୍ତ କାର୍ଯ୍ୟକ୍ରମ ଥିଲେ ବହୁ ସମୟ ବାହାରେ କଟାଇବା ପାଇଁ ବାଧ୍ୟ ହେବେ। ସନ୍ତାନ ସନ୍ତନୀମାନଙ୍କ ପାଇଁ ଫଳ ଉତ୍ତମ ରହିବ। ସମାନ ଚେଷ୍ଟା କଲେ ଜମି ଜମା ବିବାଦ ମେଣ୍ଟିଯିବ। ପ୍ରତିକାର, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। କର୍କଟ ରାଶି। ଆଜି ଆପଣଙ୍କୁ ନିଜ ସାଙ୍ଗମାନଙ୍କୁ ସମ୍ମାନ ପାଇଁ ଖୁସି ମିଳିବ, କିନ୍ତୁ ସାବଧାନ ରହିବେ, କାରଣ ଆପଣ ହିଁ କିଛି ସାଙ୍ଗ ଆପଣଙ୍କୁ ଈର୍ଷା କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସାବଧାନ ଅବଲମ୍ବନ କରିବା ପାଇଁ ହେବ। ଆପଣଙ୍କ ଖର୍ଚ୍ଚ ଯୋଗୁଁ ଅତିରିକ୍ତ କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉପଦେଶ। କାହା ସହିତ ଯୁକ୍ତି ହେବାର ଆଶଙ୍କା ଅଛି। ଆର୍ଥିକ ମାମଲାରେ କିମ୍ବା ଆଦାନ ପ୍ରଦାନରେ ସାବଧାନ ରହିବେ। ପାରିବାରିକ ସଦସ୍ୟମାନେ ତାଙ୍କ ସହିତ ଝଗଡ଼ା ହୋଇପାରେ। ନକାରାତ୍ମକ ବିଚାର ମନ ଉପରେ ରହିବ। ଖାଦ୍ୟପେୟ ପ୍ରତି ଦାୟିତ୍ୱହୀନତା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଅଛି। ପାରିବାରିକ ଜୀବନରେ ଆବଶ୍ୟକ ସ୍ଥଳରେ ଛଳନାରେ ଆଶ୍ରୟ ନେଇ ନିଜ ବ୍ୟକ୍ତିର ଅକ୍ଷୁଣ୍ଣ ରଖିବେ। ମହିଳାମାନେ ଗୃହ ସମସ୍ୟାକୁ ସମାଧାନ କରି ଧନ ସମ୍ପତ୍ତିକୁ ଆୟତ୍ତ କରିବେ। ପ୍ରତିକାର, ଅସହାୟମାନଙ୍କୁ ଖାଦ୍ୟ ଦିଅନ୍ତୁ। ସିଂହ ରାଶି। ବର୍ତ୍ତମାନ ବୋଧହୁଏ ଆପଣ କୌଣସି କଠିନ କାମ କରୁଛନ୍ତି। ଭଲ ଭାବେ ବୁଝି ବିଚାରି କାମ କରନ୍ତୁ ଏବଂ ନିଜ ବିଚାରକୁ ସ୍ପଷ୍ଟ ଭାବରେ ଉପସ୍ଥାପନ କରନ୍ତୁ। ବ୍ୟସ୍ତ ହୋଇ କୌଣସି ଭୁଲ କରନ୍ତୁ ନାହିଁ। ବ୍ୟୟ ଭରଣା କରି ଯଥେଷ୍ଟ ବଳକା ଲାଭାଂଶ ଉପରୋକ୍ତ ଉପଭୋକ୍ତା ହୋଇପାରିବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ।
ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ମହିଳାମାନେ କର୍ମକ୍ଷେତ୍ରକୁ ସମସ୍ୟା ସମାଧାନ କରି ମାନସମ୍ମାନ ପାଇବେ। ପରିବାରର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ। ଇଷ୍ଟପ୍ରାପ୍ତ ହେବାର ଅବସର ପାଇବେ। ସ୍ଥାନ ପରିବର୍ତ୍ତନ ଯୋଗେ ଅସନ୍ତୋଷ ଦେଖାଦେବ। ପ୍ରତିକାର, କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। କନ୍ୟା ରାଶି, ଆଜି ଆପଣ ଜାଣିପାରିବେ ଯେ ଆପଣ ନିଜ ବନ୍ଧୁମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କ ସାଙ୍ଗରେ ସମୟ କଟାଇବା ପାଇଁ ଚାହାନ୍ତି। ଆଜି ଦିନ ନିଜ ପରିବାର ଲୋକଙ୍କ ସହିତ କଟାଇଲେ ଶୁଭ ହେବ। ପରିବାରରେ ଖୁସି ଏବଂ ଆନନ୍ଦର ମାହୋଲ ରହିବ। ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ଲାଭର ସମାଚାର ମିଳିବ। ଉଚ୍ଚ ଅଧିକାରୀ ଆପଣଙ୍କଠାରୁ କାର୍ଯ୍ୟଗୁଡ଼ିକୁ ପ୍ରଶଂସା ମିଳିବ। ବୈବାହିକ ଯୋଗ ଅଛି। ମହିଳା ମିତ୍ରମାନଙ୍କ ପାଇଁ ବିଶେଷ ଲାଭ ହେବ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟ ଆନନ୍ଦ ନେବେ। ସନ୍ତାନମାନଙ୍କ ତରଫରୁ ଶୁଭ ସମାଚାର ମିଳିପାରିବ। ପାରିବାରିକ ଜୀବନରେ ଗୁରୁଜନ କେହି ଅସନ୍ତୁଷ୍ଟ ରହିବେ। ପୁରୁଣା ରୋଗର ପ୍ରକୋପ ଯୋଗ ସ୍ୱାସ୍ଥ୍ୟ ଖରାପ ହେବ। ପ୍ରତିକାର, ଅସହାୟଙ୍କୁ ନିରାଶ କରିବେ ନାହିଁ। ତୁଳାରାଶି, ବହୁଦିନରୁ ହଜିଯାଇଥିବା ଏକ ବସ୍ତୁ ମିଳିଯାଇପାରେ, ତେଣୁ ଆପଣ ଖୁସି ଅନୁଭବ କରିବେ। ଏବେ ସମୟ ଆପଣଙ୍କ ପାଇଁ ଅନୁକୂଳ, ସେଥିପାଇଁ ଛୋଟ ଛୋଟ କଥା ବି ଆପଣଙ୍କୁ ଖୁସି ଆଣିଦେବ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟର ଉତ୍ସାହିତ ଦେଖାଯିବ। ମନରେ ଫୁର୍ତ୍ତି ଏବଂ ସତେଜ ଅନୁଭବ କରିବେ। ପାରିବାରିକ ବାତାବରଣ ଖୁସି ଆନନ୍ଦପୂର୍ଣ୍ଣ ରହିବ। ମିତ୍ରମାନଙ୍କ ସହିତ ଆନନ୍ଦରେ ସମୟ କାଟିବେ। ମାତାଙ୍କ ତରଫରୁ ଲାଭ ହେବ। ଯାତ୍ରାର ଯୋଗ ରହିଛି। ଧନ ଲାଭ, ଉତ୍ତମ ଭୋଜନ, ଭେଟ ଉପହାର ମିଳିବାରୁ ଆପଣ ଆନନ୍ଦିତ ହେବେ। ପ୍ରତିକାର, କୁକୁରଙ୍କୁ ରୁଟି ଖାଇବା ପାଇଁ ଦିଅନ୍ତୁ। ବିଛା ରାଶି, ଆଜି ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିପାରେ। ଆଜି ଆପଣ କୌଣସି ଆତ୍ମୀୟ କିମ୍ବା ଅଜଣା ବ୍ୟକ୍ତିଙ୍କ ପାଖରୁ କିଛି ଶିକ୍ଷା ଲାଭ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଜରୁରୀ ଥିଲା। ତାଙ୍କ ଉପଦେଶ ଉପରେ ଧ୍ୟାନ ଦିଅନ୍ତୁ। ଅନେକ ସମସ୍ୟାର ସମାଧାନ ହୋଇପାରିବ। ପରିବାରରେ ହସଖୁସିର ବାତାବରଣ ଖେଳିଯିବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଗୃହ ଉପକରଣ କ୍ରୟ କରିବେ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ପୂର୍ଣ୍ଣ ହେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ବିଦ୍ୟାରେ ଉନ୍ନତି କରିବେ। ପ୍ରବାସ ଏବଂ ଯାତ୍ରାରେ ଲାଭବାନ ହେବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସୁଦୃଢ଼ ଦୃଢ଼ୀଭୂତ ହେବ। ପ୍ରତିକାର, ଗୋମାତା ସେବା କରି ଲାଭ ଉଠାନ୍ତୁ। ଧନୁରାଶି, ଆଜି ଆପଣଙ୍କୁ ନିଜ କାର୍ଯ୍ୟାଳୟ କିମ୍ବା ଘର ଛାଡ଼ି ଚିନ୍ତା ଅନୁଭବ ହୋଇପାରେ। ସମ୍ଭାବନା ଯେ ଆପଣଙ୍କ ଆଖପାଖ ଲୋକ ରାଗରେ ରହିପାରନ୍ତି, ଯାହାର ପ୍ରଭାବ ଆପଣଙ୍କର ମୁଡ୍ ଉପରେ ମଧ୍ୟ ପଡ଼ିପାରେ। କ୍ରୋଧ ଏବଂ ହତାଶାର ଭାବନା ନିଜ ମନ ଉପରେ ପ୍ରଭାବ ନ ପକାଉ, ସେଥିପାଇଁ ଚେଷ୍ଟା କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ଖାଦ୍ୟ ପାନୀୟ ଉପରେ ଧ୍ୟାନ ରଖନ୍ତୁ। ଘର ପରିବାର ଚିନ୍ତା ସାଥିରେ ଖର୍ଚ୍ଚ ମାମଲା ମଧ୍ୟ ଆଜି ଚିନ୍ତିତ ରହିବ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିଶ୍ରମ ବ୍ୟର୍ଥ ହେବ ପରି ଲାଗୁଛି। କର୍ମକ୍ଷେତ୍ରରେ ଆନ୍ତରିକ ଉତ୍ସାହ ଉଦ୍ଦୀପନା ବୃଦ୍ଧି ହେବା ଫଳରେ କର୍ମର ଚାପ ବଢ଼ିବ। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର, ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ମକର ରାଶି, ଆପଣ ବ୍ୟବହାର ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କର ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁତ ଲାଭଦାୟକ ହେବ ଏବଂ ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। କାର୍ଯ୍ୟରେ ଅସଫଳତା ହତାଶ ସୃଷ୍ଟି କରିପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବେ। ପେଟ ସମ୍ବନ୍ଧିତ ରୋଗରେ ଯନ୍ତ୍ରଣା ହୋଇପାରେ। ବାଦ ବିବାଦ କିମ୍ବା ଚର୍ଚ୍ଚାରେ ପଡ଼ି ସମସ୍ୟା ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କ ମାମଲାରେ ଚିନ୍ତା ସୃଷ୍ଟି ହେବ। ଆର୍ଥିକ ଲାଭ ହେବ। ପ୍ରେମୀ ସହିତ ଆନନ୍ଦର ସମୟ କାଟିବ। ପରିବହନ ବ୍ୟବସାୟୀ କ୍ଷତିର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ହାନିର ମଧ୍ୟ ଆଶଙ୍କା ଅଛି। ମହିଳାମାନେ ସ୍ୱାର୍ଥକୁ କେନ୍ଦ୍ର କରି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରି ହଇରାଣ କରିବେ। ପ୍ରତିକାର, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ଆପଣ ବହୁତ ବଡ଼ ସ୍ୱପ୍ନ ଦେଖିବେ। ଆପଣଙ୍କ ଜୀବନରେ କ'ଣ କରିବାକୁ ହେବ, ଆଜି ଆପଣଙ୍କ ଜୀବନରେ ଥିବା ସବୁ କାର୍ଯ୍ୟର ତାଲିକା ପ୍ରସ୍ତୁତ କରନ୍ତୁ। ଏହି ଦିଗରେ କରାଯାଇଥିବା ପ୍ରୟାସ ବହୁତ ଲାଭଦାୟକ ହେବ। ଘର ସଜ୍ଜା ଉପରେ ବିଶେଷ ଧ୍ୟାନ ଦେବେ। ନୂଆ ଘର ପାଇଁ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ବେପାର ଏବଂ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଲାଭ ତଥା ପଦୋନ୍ନତିର ଆଶା ରଖିପାରନ୍ତି। ପାରିବାରିକ ସୁଖ ଶାନ୍ତିର ବାତାବରଣ ରହିବ। ସରକାରୀ ଲାଭ ମିଳିବ। ଆପଣଙ୍କ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆର୍ଥିକ ଲାଭ ହେବ। ଆଜି ସମସ୍ତ କାର୍ଯ୍ୟ ସୁସ୍ଥତା ଏବଂ ସରଳତାପୂର୍ଣ୍ଣକ ହୋଇଯିବ। ଆର୍ଥିକ ଟଣାଟଣି ଅବସ୍ଥା ସୁଧରିଯିବ। ନିଜର ଭୁଲ ଯୋଗୁଁ ବ୍ୟବସାୟରେ ହାନି ହେବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପ୍ରତିକାର, ଗାଈକୁ କିଛି ଖାଦ୍ୟ ଖୁଆନ୍ତୁ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କର ଭ୍ରମଣ କରିବାର ସମ୍ଭାବନା ଅଛି। କୌଣସି ଏକ ଧର୍ମପୀଠ, ସାଂସ୍କୃତିକ କିମ୍ବା ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ବୁଲି ଯାଇପାରନ୍ତି। ଏହା ଏକ କମ୍ ସମୟର ଯାତ୍ରା ହୋଇପାରେ, କିନ୍ତୁ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ହେବ। ଆଜି ଆପଣଙ୍କ ମନ ବହୁତ ଆସ୍ତିକ ଅନୁଭବ କରିବେ। ଶାରୀରିକ ସୁସ୍ଥତା ଆପଣଙ୍କ ଉତ୍ସାହ ବୃଦ୍ଧି କରିବ।
ପଡ଼ୋଶୀମାନେ ଏବଂ ଭାଇ ଭଉଣୀମାନଙ୍କ ସହିତ ଅଧିକ ମେଳମିଳାପ ରହିବ। ଘରେ ମିତ୍ରମାନଙ୍କ ଆଗମନ ଆନନ୍ଦଦାୟୀ ରହିବ। ପ୍ରିୟ ବ୍ୟକ୍ତିଙ୍କ ସହିତ ଏବଂ ଭାଗ୍ୟ ବୃଦ୍ଧିର ଯୋଗ ଅଛି। କାହାରି ପାଖରେ ମୁଣ୍ଡ ନଇବ ନାହିଁ। ମହିଳାମାନେ ଚାକିରି ଉତ୍ତମ ରୋଜଗାର କରିପାରନ୍ତି। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ପ୍ରତିକାର: ନିଶାଦ୍ରବ୍ୟ ଏବଂ ଆମିଷ ସେବନ କରିବା ନିଷେଧ।